ଆପଣ ମିଶ୍ରି ପାଣି ପିଇଲେ, କେତେ ମିଠା ଲାଗିଲା? ଭୁସି ମିଶେଇଥିଲା ନା, ସେଟା ଆପଣଙ୍କ ପାଇଁ ଭଲ ପାଇଁ ଦିଆ ହେଇଥିଲା। ଡେଫିନେଟଲି ଯେମିତି ମିଶ୍ରି ପାଣି ଟିକେ ଭୁସି ଆଉ ଟିକେ ସବୁ ମିଶିକି ଆପଣଙ୍କୁ ଦିଆହେଇଛି, ଫିଲ୍ମରେ ସେମିତି ମିଠା ସହିତ ସବୁ ପ୍ରକାରର ଫ୍ଲେଭର ଆପଣ ପାଇବେ। ନିହାତି ଭାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଆମେ ବହୁତ ପରିଶ୍ରମ କରିକି ଫିଲ୍ମଟା ବନେଇଛୁ। ମୁଁ କେବେ କହିବିନି ଯେ ଫିଲ୍ମଟା ବହୁତ ଭଲ ହେଇଛି, ଆପଣ ଆସିକି ଦେଖନ୍ତୁ, କିନ୍ତୁ ନିହାତି ଭାବରେ କହିବି ଆପଣ ଆସିକି ଆପଣ ରିଭ୍ୟୁ ଦିଅନ୍ତୁ, ଫିଲ୍ମ ଭଲ ହେଇଛି କି ଖରାପ ହେଇଛି ଆପଣମାନେ ଆପଣ ମୁହଁରେ କୁହନ୍ତୁ, ଆମେ ଖୁସି ହେବୁ। ମିଶିରି ଏଥିରେ ମୋର କ୍ୟାରେକ୍ଟର ନାହିଁ, ମିଶିରି ଅଛି। ଡେଫିନେଟଲି ଏଥିରେ ମୁଁ ଲିଡ଼୍ରେ ହିଁ ଅଛି, ବଟ୍ ତା ଭିତରେ ବି ମୁଁ କହିବି ଏଇଟା ଗୋଟେ ମୋ କ୍ୟାରେକ୍ଟର ବହୁତ ସାରା ସେଡ୍ସ ଅଛି ଏଥିରେ। ଆପଣମାନେ ଦେଖିଲେ ନିହାତି ଭାବରେ ପସନ୍ଦ କରିବେ। ସମସ୍ତଙ୍କୁ କହିବି ବହୁତ ପରିଶ୍ରମ ହେଇଛି। ଆଜି ନୂଆ ଆର୍ଟିଷ୍ଟ ହିସାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କାଇଣ୍ଡଲି ସମସ୍ତେ ଆସି ହଲ୍ରେ ମୋ ଫିଲ୍ମ ଦେଖନ୍ତୁ ଆଉ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମୋର କୋ ଆର୍ଟିଷ୍ଟ, ମୋ ଡିରେକ୍ଟର, ମୋ ପ୍ରଡ୍ୟୁସର ଯିଏ ଅଛନ୍ତି, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ମୋର କିଛିଟା କ୍ରିଉ ମେମ୍ବର ଫିଲ୍ମ ଆରମ୍ଭରୁ ମିଶିରି ମାନେ କ୍ୟାରେକ୍ଟର ନାଁ ଡାକି ଡାକି ସମସ୍ତଙ୍କ ଅଭ୍ୟାସ, ଷ୍ଟିଲ୍ ମୋତେ ଏବେ କିଛି ଜଣ ମିଶିରି ଡାକୁଛନ୍ତି। ମିଶିରିଟା ବି କିଛି ଖରାପ ନା ନୁହଁ, ଡାକିଲେ ବି ବହୁତ ଖୁସି ହେବି, କିଛି ଅସୁବିଧା ନାହିଁ। ମୋ ତ ଫର୍ଷ୍ଟ ଫିଲ୍ମ, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଚାହିଁବି ସମସ୍ତେ ଆସିକି ଦେଖନ୍ତୁ ଫିଲ୍ମ, ବହୁତ ଏକ୍ସାଇଟମେଣ୍ଟ ଅଛି। ଆଣ୍ଡ ହଁ, ନିହାତି ଭାବରେ, କାରଣ ପରିଶ୍ରମ ବି ସେମିତି ହେଇଛି, ବହୁତ ଦିନର ଅପେକ୍ଷା ହେଇଗଲା, ଫିଲ୍ମ ରିଲିଜ୍ ଏବେ ହେଉଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ହଁ, 2.5ରୁ 3 ବର୍ଷ ହେଇଯାଇଛି ଫିଲ୍ମ ତ। ହଁ, ଗୋଟେ ନୂଆ ଆରମ୍ଭ ଦେବ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବି ଆଉ ଆମର ଅଡ଼ିଏନ୍ସଙ୍କ ଟେଷ୍ଟକୁ ବି ଗୋଟେ ନୂଆ ଆରମ୍ଭ ଦେବ, ସେଇଟା ଗୋଟେ ଆମର ଆଶା ଅଛି। ସମସ୍ତେ ଆସି ଦେଖିଲେ ନିହାତି ଭାବରେ ବହୁତ ପସନ୍ଦ କରିବେ। Thank you.
ମିଶ୍ରି ପାଣି ବହୁତ ଏକ୍ସାଇଟେଡ୍ ଅଛି। ଏମିତି ଏକ୍ସାଇଟେଡ୍ ଅଛି ଯେ ମୁଁ ନିଜକୁ ମାନେ କ'ଣ କହିବି, ମୁଁ ମୋ ପାଟିରୁ କ'ଣ ମୁଁ ଶବ୍ଦ ଏକ୍ସପ୍ଲେନ୍ କରିବି ମୁଁ ଜାଣିପାରୁନି। ଆଉ ବହୁତ ବର୍ଷ ଅପେକ୍ଷା ପରେ ଫାଇନାଲି ଫିଲ୍ମ ଯେତେବେଳେ ଆସୁଛି, ନିଶ୍ଚୟ ଏକ୍ସାଇଟମେଣ୍ଟ ବହୁତ ଲେଭେଲରେ ହାଇରେ ଅଛି। ନିଶ୍ଚୟ ମିଠା ଲାଗିବ। ଆମେ ସମସ୍ତେ ନିଜର ପରିଶ୍ରମ ବହୁତ କରିଛୁ। ଆମେ ପାରିଶ୍ରମିକ ପାଇଁ ପରିଶ୍ରମ କରିନୁ, ଆମେ ଗୋଟେ ସ୍ୱପ୍ନ ପୂରଣ ପାଇଁ ଆମେ ଗୋଟେ ଗୋଲ୍ ରଖିଥିଲୁ, ଦୌଡ଼ିକି ବହୁତ ପରିଶ୍ରମ କରିକି 4 ବର୍ଷ ଲାଗିଲା ପହଞ୍ଚିବା ପାଇଁ। ଆଉ ତ ଅଡ଼ିଏନ୍ସକୁ ନିଶ୍ଚୟ ଭଲ ଲାଗିବ। ଆମେ ବହୁତ ଲୟାଲ ଅଛୁ ଏ ଫିଲ୍ମ ପାଇଁ, ଆମେ ବହୁତ ପରିଶ୍ରମ କରିଛୁ ଏ ଫିଲ୍ମ ପାଇଁ। 4 ବର୍ଷ ଆକ୍ଚୁଆଲି ସୁଟିଂ ହେଇନି, ସୁଟିଂ ତ ସରିଗଲା ଆମର 3 ମାସରେ, ବଟ୍ ଟିକେ ଯେହେତୁ ବ୍ୟବଧାନ ଅଧିକ ରହିଗଲା ତ ସେଇଟା ଟିକେ ଲମ୍ବା ସମୟ ପଳେଇଲା, 4 ବର୍ଷ ଲାଗିଗଲା। ବଟ୍ କିନ୍ତୁ 3 ବର୍ଷ 4 ବର୍ଷ ଭିତରେ, ବେଶୀ ସମୟ ନାହିଁ। ସୋ ଆମେ ଟେକ୍ନିକାଲି ବହୁତ ଆଡ଼ଭାନ୍ସ ଜିନିଷ ୟୁଜ୍ କରିଛୁ, କନସେପ୍ଟ ପୁରା ଆଡ଼ଭାନ୍ସ ଅଛି, ମେକିଂ ବହୁତ ଆଡ଼ଭାନ୍ସ ଅଛି। ମୁଁ 8 ପ୍ୟାକ୍ସ ଆପ୍ସରେ ଅଛି ସେଥିରେ, ତ ଭଲ ଲାଗିବ ଅଡ଼ିଏନ୍ସକୁ ନିଶ୍ଚିତ। ସେଇଟା ଭାଇ ତ ଅଡ଼ିଏନ୍ସ କହିପାରିବେ। ଅଡ଼ିଏନ୍ସକୁ ଯଦି ଭଲ ଲାଗିଲା ତାହେଲେ ଅଡ଼ିଏନ୍ସଙ୍କର ରେସ୍ପନ୍ସରୁ ଆମେ ଜାଣିପାରିବା, କାହିଁକିନା ଆମେ କେବେ ବି ଭାବିନଥିଲେ କି ଆମକୁ କର୍ମ ଏତେ ହିଟ୍ ଦେବ, ଆମକୁ ଦମନ ହଉ, ଯାହା ବି ଭିଲେନ୍ ହଉ, ଯାହା ବି ଏତେ ହିଟ୍ ଦେବ। ବଟ୍ ଅଡ଼ିଏନ୍ସଙ୍କ ହାତରେ ସେସବୁ, ସେଇଟା ଅଡ଼ିଏନ୍ସ କହିପାରିବେ କେତେ ଆମ ଫିଲ୍ମ ହିଟ୍ ଯିବ। ବଟ୍ ଆମେ ଆମର ଏତିକି ମୁଁ ଜଣେଇବି ଆପଣଙ୍କ ମାନଙ୍କ ମାଧ୍ୟମରେ ଅଡ଼ିଏନ୍ସକୁ। ଆଜ୍ଞା, ସେଇଟା ତ ଆପଣ ଜାଣିଥିବେ ଭାଇ, ମୋର ଆଇଡ଼ିଆ ନାହିଁ। ବଟ୍ କିନ୍ତୁ ମୋର ଏତିକି ଆଇଡ଼ିଆ କି ଭଲ ଲାଗିଲେ ଅଡ଼ିଏନ୍ସକୁ ଫିଲ୍ମ ବହୁତ ସକ୍ସେସ୍ ପାଏ, ବହୁତ ଆଗକୁ ଯାଏ, ବହୁତ ଲମ୍ବା ଦିନ ଯାଏ ହଲ୍ରେ ଚାଲେ। ଯେତେ ଦିନ ଯାଏ ରିଲିଜ୍ ନ ହେଇଥିବ ସେତେ ଦିନ ଯାଏ ମୁଁ ଯେଉଁଠି ଆପଣମାନେ ଦେଖା ହେବେ ମୁଁ ମିଶିରି ପାଣି ବାଣ୍ଟିବି। ଧନ୍ୟବାଦ।